ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଶ୍ନୋତ୍ତର ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅକ୍ଟୋବର ୭ ତାରିଖ ପ୍ରଶ୍ନଟି ଥିଲା, ଓଡ଼ିଶାର କେଉଁ କେଉଁ ସ୍ଥାନକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ? ତାର ଉତ୍ତରଟି ହେଉଛି ପୁରୀ, କୋଣାର୍କ, ଭୁବନେଶ୍ୱର। ଏହି ତିନୋଟି ସ୍ଥାନକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ଅକ୍ଟୋବର ୮ ତାରିଖ ଦିନ ଆପଣମାନଙ୍କ ପାଇଁ ଚତୁର୍ଥ ପ୍ରଶ୍ନଟି ଥିଲା। ପ୍ରଶ୍ନଟି ଥିଲା, ଏମିତି ଗୋଟେ ଫଳ ଅଛି ଯାହାକୁ ଆମେ ଭୋକ ହେଲେ ଖାଇପାରିବା, ଶୋଷ ହେଲେ ପିଇପାରିବା ଆଉ ଜାଳେଣୀ ଭାବେ ମଧ୍ୟ ବ୍ୟବହାର କରିବା। ସେ ଫଳଟିର ନାଁ କ'ଣ? ସେ ଫଳଟି ହେଉଛି ନଡ଼ିଆ ବା ଶ୍ରୀଫଳ। ୯ ତାରିଖ ପ୍ରଶ୍ନଟି ଥିଲା, ଦେବୀ ଦୁର୍ଗାଙ୍କର କେତୋଟି ହାତ ଏବଂ ସେ କେଉଁ ଅସୁରକୁ ନିଧନ କରିଥିଲେ, ଯୋଉଟା ଆମେ ପୁରାଣରେ ପଢିଥାନ୍ତି? ତାଙ୍କର ହେଉଛି ୧୦ଟି ହାତ। ଦେବୀ ଦୁର୍ଗାଙ୍କର ୧୦ ଭୁଜା ସେ, ଆଉ ସେ ପୁରାଣରେ ମହିଷାସୁରକୁ ନିଧନ କରିଥିଲେ ବୋଲି ଆମେ ପଢିଥାନ୍ତି। ୧୦ ତାରିଖ ପ୍ରଶ୍ନ ଥିଲା, ଅକ୍ଟୋବର ୧୦ ତାରିଖ ପ୍ରଶ୍ନଟି ଥିଲା, ଓଡ଼ିଶାର କେତୋଟି ହ୍ରଦ ଅଛି ଏବଂ ସେଗୁଡ଼ିକର ନାମ କ'ଣ? ଓଡ଼ିଶାର ତିନୋଟି ହ୍ରଦ ଅଛି, ସେଗୁଡ଼ିକର ନାମ ହେଉଛି ଚିଲିକା, ଅଂଶୁପା, ସର। ଅକ୍ଟୋବର ୧୧ ତାରିଖ ପ୍ରଶ୍ନଟି ଥିଲା, ୧୯୪୭ ମସିହା ଅଗଷ୍ଟ ୧୫ ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା, ସେଦିନ କେଉଁ ବାର ପଡ଼ିଥିଲା? ସେଦିନ ବାର ଥିଲା ଶୁକ୍ରବାର। ଅକ୍ଟୋବର ୧୨ ତାରିଖ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ହସ କଥାଟିଏ ଥିଲା। ଆଶା କରୁଛି ଏହି ପ୍ରଶ୍ନୋତ୍ତର ନୂତନ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।